ଏଇଟା ମୁଁ ବାହାରିବା ପାଇଁ ବିକି କହିଦେଲି। ଏଠି ତ ଏମିତି ଏଠି ଜଣାପଡ଼ୁନି, ତ ଖଟିଆଟାକୁ ଚାଲନ୍ତୁ ବାହାରିକି ଦେଖିନେବା।
ଏଇ ଦେଖ ପୋକ କେଡ଼େ ଦୌଡ଼ୁଛି ହେଇ।
ମର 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 ମରା ଟକା ମାଡ଼ି ରଖ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ରୀତି ବାବାକୁ ଦେଖିନିଅନ୍ତୁ। ଏଗୁଡ଼ା କିସ ଖାଉଛ ବାପା? ଏଇଟା କିସ ଖାଉଛ? ଏ ଦେଖିନିଅନ୍ତୁ, ଏଇଟା ହେଉଛି ଇପିକା, କଞ୍ଚା ପିକା ଖାଉଛି ରୀତି ବାବା, କଞ୍ଚା ପିକା। ତାକୁ କହିଦେଲା ବେଳକୁ ସେ ଖାଉନି, କଞ୍ଚା ପିକା ଆଉ ମାନେ ଖାଇଦେଉଛି। ଆଉ ଏପଟେ ଆମର କନ୍ଥା ବି ବାହାରି ଆସିଲା। ଏଗୁଡ଼ା ଆମର କନ୍ଥା ଗୁଡ଼ା ବାହାରି ଆସିଲା। ଆଉ କନ୍ଥା ଗୁଡ଼ା ବାହାରିବା କାରଣ ମାନେ ଫ୍ରେଣ୍ଡସ୍, ଗତକାଲି ମୁଁ ରାତିର ଆଉ ଶୋଇପାରିଲିନି ଟୋଟାଲି, ଏତେ ରେଞ୍ଜରେ ମାନେ ସେଇ କିସ କହିବି, ସେଇ ଗୋଟେ ଆମର ଗୋଟେ ଖଟ ଗୁଡ଼ାରେ ହୁଏନି ନା, ଖଟ ଗୁଡ଼ାରେ ଯେଉଁ ହୁଏ ଆମର ଉଡ଼ିଶ ଉଡ଼ିଶ ବୋଲିକି ଗୋଟେ ଜିନିଷଟା, ସେ ପୋକଟା ବହୁତ ରେଞ୍ଜରେ ହେଇଛି। ତ ତେଣୁ କରିକି ଏଇଟା ମୁଁ ବାହାରିବା ପାଇଁ ବିକି କହିଦେଲି। ଏଠି ତ ଏମିତି ଏଠି ଜଣାପଡ଼ୁନି, ତ ଖଟିଆଟାକୁ ଚାଲନ୍ତୁ ବାହାରିକି ଦେଖିନେବା କେତେ ସାରା ଉଡ଼ିଶ ବାହାରୁଛି କେତେ ନାହିଁ। ସେଗୁଡ଼ା ଛେଚରେ ଯାଇକି ତାକୁ ଜଣାପଡ଼ିବ। ଆଗକୁ ମୁଁ ଦିନେ ଛେଚିଥିଲି, କିନ୍ତୁ ବହୁତ ମାତ୍ରାରେ ସେଦିନ ବାହାରିଥିଲା। ସେଦିନ ସାମ୍ନା ପଟେ ଛେଚିଥିଲି, ଆଉ ଆଜି ଆମର ବାଡ଼ି ସାଇଡ଼୍ରେ ଛେଚିବି। ତ ଚାଲନ୍ତୁ, ଆଗ ମୁଁ ଖଟଟା ବାହାରେ ନେଇକି ଆସେ, ତାପରେ ଛେଚିକି ଦେଖିବି କେତେ ସାରା ଆମର ଉଡ଼ିଶ ବାହାରୁଛି କ'ଣ ନାହିଁ। ଏତେ କାମୁଡ଼ୁଛି ମାନେ ପୁରା ଶୋଇ ହେଉନି। ରାତି ସାରା ମୁଁ ଶୋଇପାରୁନି। ଗତକାଲି ଗୋଟେ ନିଦରେ ସକାଳ ହେଇଗଲା। ଆଉ ମୁଁ ଶୋଇଲି ଏକାଥରେ 12ଟା 1 ପାଖାପାଖି ଶୋଇଲା, ମାନେ ଶୋଇଲି ମୁଁ। ଆଉ ଆଖି ବି ଟିକେ ଟିକେ ଲାଲ ବି ଦେଖାଯାଉଛି, ଦେଖିପାରୁଥିବେ। ଆଉ ମାନେ ରାତ 11ଟା 1ଟା ଶୋଇବାର କାରଣ ମାନେ ଏମିତି ଶୋଇପାରେନି, ମାନେ ଗରମ ଏମିତିରେ ଏକରେ ତ ଗରମ ଲାଗୁଛି, ଫ୍ୟାନ୍ ବି ଠିକ୍ସେ ବୁଲୁନି, ଦୁଇରେ ହେଉଛି ଉଡ଼ିଶ କାମୁଡ଼ୁଛନ୍ତି, ଏଗୁଡ଼ା କାମୁଡ଼ୁ ବିରକ୍ତ ଲାଗିଯାଉଛି ପୁରା। ଏପଟେ ଆମର ରୀତି ବାବା ଦେଖନ୍ତୁ, କଞ୍ଚା ଇପି ଗୁଡ଼ା ଖାଉଛି, ତାକୁ କରିଦେଲା ବେଳକୁ ଖାଉନି ଟୋଟାଲି।
ତା ପାଟି ଚାଲିଛି।
ସବୁବେଳେ ଚାଲିଛି।
ସବୁବେଳେ।
ଆଚ୍ଛା।
କେତେବେଳେ
ଖଟିଆଟା ନେଇକି ଆସିବା, ଚାଲ ଆଗେ ଦେଖ ଉଡ଼ିଶ କେତେ ଆମର କାମୁଡ଼ୁଛନ୍, କେତେ ମାରିକି ମରିଦେବି ସବୁ।
ଖଟିଆଟା ବାହାର କରୁଛନ୍ତି। ବହୁତ ବଡ଼ ଖଟଟା ଯେନ୍ ସେଇପଟେ ଦିଅ।
ବହୁତ ଭାରି ଲାଗୁଛି।
ହଁ, ଏଠି ମୁଁ କହୁଛି ପିମ୍ପୁଡ଼ିଆ ଉଡ଼ିଶ ବୋଧେ। ପାଣି ବାହାରିଲା।
ଛାଡ଼ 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 ଛାଡ଼।
ବାହାରିଲା। ଏଇ ଦେଖ ପୋକ କେଡ଼େ ଦୌଡ଼ୁଛି ହେଇ।
ସେ ତଳେ ପଶି ଯାଉଛନ୍, ଇଏ ତଳେ। ସେଇଟା ଉଠା ଉଠା ଉଠା, ପଟାଟା ଉଠା। ଇଏ ଗାତ ଗାରେ ପଶି ଯାଉଛି। ଟିକଲି ମିକଲି ଏଗା ଦୌଡ଼ୁଛନ୍। ଏଟା ଦେ ଦେ, ଗୋଡ଼ଟା ଉଠା।
ଏଇଟା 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 ଏଇଠି।
ଦେ ଆଡ଼େ ଆଡ଼େ।
ହଁ।
ମର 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 ମରା ଟକା ମାଡ଼ି ରଖିଲେ କି ହବ? ସେ ଆଜି ରହିବନି, ଏମିତି ପଳେଇବ ପଳେଇବ। ଛାଡ଼ ଛାଡ଼ ଛାଡ଼, ଆଉ ଟିକେ ଛାଡ଼ ଛାଡ଼।
ପାଣି ଅଛି।
ଗରମର ଅବସ୍ଥା କି ହେଲା ଦେଖିନିଅନ୍ତୁ, ପୁରା ଗ୍ରୀଷ୍ମରେ ଭିଜିଗଲି। ଆଉ ଯେତିକି ସବୁ ଆମର ଥିଲା ସେ ସବୁ ମାରି ସାରି, ବହୁତ ଥିଲା। ଯେତିକି ସେଦିନ ବାହାରିଥିଲି ସେତିକି ହିଁ ଆଜି ବି ହେଇଥାନ୍ତା, ଆଉ ନାହିଁ। ପୁରା ମାରିକି ଯେମିତି ଛତୁ ଫୁଟେଇଦେଲି, ସେ ଟାଇପ୍ର ଚିହ୍ନ ହେଇଗଲା। ତ ମାରିছে ମାନେ ଏତେ କେଡ଼େ ଚିହ୍ନ, ମାନେ ଜୁନି ପୁରା ମାରିଛି। ଏତିକି ବାହାରୁଛି ନା, ପୁରା ବିରକ୍ତ ବି ଲାଗିଯାଉଛି। ସେଇ ପାଇଁ କାଲି ରାତିରେ ପୁରା ଶୋଇପାରୁନଥିଲି। ଏଟା ଦେଖାବେ। ସେଇ ପାଇଁ କାଲି ରାତିରେ ଶୋଇପାରୁନଥିଲି, ଏତେ ମାନେ କାମୁଡ଼ିଗଲା। ପୁରା ରାତି 12ଟା 12:30 1 ପାଖାପାଖି ମୁଁ ଶୋଇଛି। ସକାଳୁ 5ଟା ସାଢ଼େ 5ଟା।
ମୁଁ ବି ପାଗଳ ହେଇଯାଇଥିଲି କାଲି।
ବହୁତ ନିଦ, ଆଉ ମାନେ ନିଦ ହିଁ ହେଲାନି ଟୋଟାଲି। କାମୁଡ଼ୁଛି ନା ଆସିକିରି, ଆରେ ଏଟା ଏତିକି ରେଟ୍ରେ ଗରମ ଦେଉଛି ଦୁଇରେ, ତାପରେ ମାନେ ଏଇ ଆମର ଉଡ଼ିଶ କାମୁଡ଼ୁଛି, ମାନେ ବଡ଼ ଟେନସନ୍ ଲାଗୁଛି।
ମଶା କାମୁଡ଼ନ୍ତି?
ମଶା ଫ୍ୟାନ୍ରେ ହିଁ ଜଣା ପଡ଼େନି। ସେଇଟା ବି ଟିକେ ଝାଡ଼ି ଝୁଡ଼ା ଦେବା ଆଗେ କୋଡ଼ୁ, ଟିକେ ଝାଡ଼ି ଝୁଡ଼ା ଦେବା। ଏଇଗାରେ ଯଦି ରହିଯାଇଥାଇପାରେ। ତାରେ ନାହିଁ ବୋଧେ, ହେଲେ ବି ଝାଡ଼ିଦେବାର କଥା। ଏଇଠି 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 ଅଛି ଏଗାରେ।
ଖରାରେ ବାହାରିଲାଣି। ଯାହାର ଯଦି ଦରକାର ଆମ ଘରୁ ନେଇଯିବେ।
ଉର୍ଷ ନେଇକିରି କି ଚାଷ ହବ? ଏଇଟା ଦେ, କେଟା ଗୋଟେ ଦେ।
ଚାଷ ଏପଟେ ଆଣୁନ।
ୟାର ବାହାର ସାଇଡ଼ରେ ଥିବନି ବୋଧେ।
ଭିତର।
ସାଇଡ଼ରେ ଯଦି ଥିବନି। ଭିତରେ ପଶିକରି ଯଦି ଥିବ ବୋଲେ।
ଆମର ସବୁ କନ୍ଥାରେ ଏମିତି ଖୋଳ, ଏଇ କନ୍ଥାଟାରେ ଖୋଳ ଲଗେଇନୁ ନା?
ନାଇଁ। ତ ଏପଟେ ଆମର ଆସିଯାଇଛି ଆଜି ଆଉ ଥରେ ଜଳଙ୍ଗ ମାଛ। ଆଉ ମୁଁ ଯାଇଥିଲି ସଞ୍ଜବେଳେ ହାଟକୁ, ଆଉ ସେତେବେଳେ ମୁଁ ଯାଇକି ନେଇକି ଆସିଥିଲି। ସो ବର୍ତ୍ତମାନ ଆମ ତରକାରୀ ଓହ୍ଲେଇ ଦିଆଯିବ, ତରକାରୀ ହେଇଗଲାଣି।
କିଏ ଯାଉଛି? ଚାଲ ବରବ ଆଡ଼ଭର୍ଟାଇଜ ଦେଉଛି। ଏପଟେ ଆମର ତରକାରୀ ଉଲିଗଲାଣି, ଭାତ ସେପଟେ ବଢ଼ାଇକି ରେଡ଼ି, ଶାଗ ଭଜା ଅଛି ଦିନ କିଟା। ଆଉ ଦେଖିକି ଜାଣିପାରୁଥିବେ ମୁଣ୍ଡଟା ମୋର ବର୍ତ୍ତମାନ ବି ଓଦା ଓଦା ଅଛି। ଆଉ ମୁଁ ଯାଇଥିଲି ଯେତେବେଳେ ହାଟକୁ ଯାଇଥିଲି, ଆଉ ଆଜି ଆମର ହାଟ ଗାଁ ପାଖରେ ହାଟ, ବାପା ହାଟ ଯାଇନାହାନ୍ତି। ଆଉ ବୁଧବାର ଦିନ ଯାଇଥିଲେ, ସାମୁଦ୍ରପୁର ଯାଇଥିଲେ, ସେଠୁ ମାର୍କେଟିଂ କରିକି ଆସିଥିଲେ, ପରିବାପତ୍ର ନେଇକି ଆସିଥିଲେ। ଆଉ ତେଣୁ କରିକି ବାପା ଯାଇନାହାନ୍ତି, ମୁଁ ଯାଇଥିଲି ଦୋକାନ ପାଇଁ ଜିନିଷ ଆଣିବା ପାଇଁ ଯାଇଥିଲି। ଆଉ ବର୍ଷାଟା ବି ଠିକ୍ ରେଟ୍, ମାନେ କାଠ ମୁଁ ପିନ୍ଧୁଥିଲି ସଞ୍ଜବେଳେ, ଆଉ ସେ ବର୍ଷ ଗୁଡ଼ା
କହିଲି ବୋଲି ତୁମେ ଆଜି
କାଠ ପିନ୍ଧିଲି, ନହେଲେ ଆଜି ବହୁତ ହଇରାଣ ହେଇଯାଇଥାଏ। କାରଣ ବର୍ଷା ବି ଏତିକି ରେଟ୍ରେ ମାରିଲା, ମାନେ ମୁଁ ଠିକ୍ ବି କାଠ ପିନ୍ଧି ସାରିଛି, ଆଉ ଦେଖି ମାନେ ଉତ୍ସବ ପିଟି ସାରିକି କାଠ ପିନ୍ଧିଥିଲି ହେଲା, କାଠ ପିନ୍ଧି ସାରିଛି, ବର୍ଷାଟା ଏତେ ରେଞ୍ଜରେ ହେଲା, ମାନେ ଘଣ୍ଟେ କାଳ ପୁରା ଘଣ୍ଟେ, ଘଣ୍ଟେରୁ ବେଶୀ ହବ ଯେ କମ୍ ନାହିଁ।
ଓଡ଼ିଶା ପିନ୍ଧି ସାରିକି କାଠ ପିନ୍ଧି
ଓଡ଼ିଶା ପିଟି ସାରିକି ହେଲା, ଆଉ ଓଡ଼ିଶା ଗୁଡ଼ା ସେ ମାରି ସାରିକି ତାପରେ କାଠ ପିନ୍ଧୁଥିଲି। ତାପରେ କାଠ ପିନ୍ଧି ଠିକ୍ ସାରିଛି, ବର୍ଷାଟା ଏତେ ରେଞ୍ଜରେ ହେଲା, ମାନେ ଗୋଟେ ଘଣ୍ଟାରୁ ବେଶୀ ହବ ଗୋଟେ ରେଞ୍ଜରେ ହିଁ ବର୍ଷା ହେଲା, ହଁ ନା? ତାପରେ ଠିକ୍ ବର୍ଷାଟା କମିଗଲା, କିନ୍ତୁ ଟୁପି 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 ଏଇ ଟାଇପ୍ର ପକାଉଥିଲା। ତ ସେମିତିରେ ମୁଁ ଗଲି ବର୍ଷାରେ ଭିଜି ଭିଜିକି ଆଉ ପୁରା ଭିଜିଗଲି, ମୁଣ୍ଡ ଫୁଣ୍ଡ ପୁରା ଭିଜିଥିଲା। ଆଉ ବେନିୟନଟା ଅଲଗା ପିନ୍ଧିଥିଲି, ସେଇଟା ମୁଁ ବର୍ତ୍ତମାନ ଚେଞ୍ଜ କରିଦେଇଛି।
ବହୁତ ଗରମ ଲାଗୁଛି।
ସେପଟ ମୁଁ ଆସିଲି, ସେପଟେ ପୁରା ଥରିଗଲି, ଭିଜି ଯାଇଥିଲି ପୁରା।
ମୁଁ ଘରେ ଅଛି।
ଆଉ ଘରେ ଅଛି, ଆଉ ଚୁଲି ପାଖରେ ଅଛି, ତୋତେ ଗରମ ଲାଗିବ ନା। ଆଉ ବାସ୍, ଆଉ ବର୍ତ୍ତମାନ ତ ମାଛ ଯାଇଥିଲି, ଜଣଙ୍କ ମାଛ ନେଇକି ଆସିଥିଲି, ତାପରେ ମାର୍କେଟିଂ ବି ସାରିକି ଆସିଲି, ପୁରା ଭିଜି ଯାଇଥିଲି। ସେଗୁଡ଼ା ମୋର ଡ୍ରେସ୍ ପତ୍ର ବର୍ତ୍ତମାନ ପୁରା ଚେଞ୍ଜ କରିକି ଏଇଟା ଥରେ ଅଲଗା ପିନ୍ଧି ଦେଇଛି। ଥଣ୍ଡା ବି ପ୍ରବଳ ଲାଗୁଥିଲା, ତେଣୁ କରିକି ପିନ୍ଧି ଦେଇଛି। ଆଉ ବାପା ଦୋକାନ ବନ୍ଦ କରିକି ଆସନ୍, ବାପା ଆଜି ଅଛନ୍ତି ଦୋକାନ ସାଇଡ଼୍ରେ ଥିଲେ। ଆଉ ବର୍ଷା ଦଉଥିଲା ବେଳକୁ ମୁଁ ଆଉ ଯାଇନି ସେପଟେ, ବର୍ଷା ହାଲକା ହାଲକା ପକଉଥିଲା, ବର୍ତ୍ତମାନ ପୁରା ଛାଡ଼ି ଯାଇଛି। ଆଉ ସେ ବାପା ଦୋକାନ ବନ୍ଦ କରିକି ଆସନ୍, ତାପରେ ମାଛ ତ ଜଳଙ୍ଗ ମାଛ ଦେଇକି ଆଉ ଭାତ ଖିଆଯିବ। ସେଦିନ ଆମର ବୁଧବାର ଦିନ ମାଂସ ହେଇଥିଲା ହେଲା, ଚିକେନ୍ ହେଇଥିଲା, ବ୍ରଏଲର ହେଇଥିଲା, ମୁଁ ଖାଇପାରିଲିନି, ଟୋଟାଲି ଖାଇପାରିଲିନି। କି ପାଇଁ କେଜାଣି ମୋତେ ଖାଇତେ ବି ଇଚ୍ଛା ହେଲାନି, ଖାଇପାରିଲିନି ଟୋଟାଲି। ପିସିକି 2 ପିସ୍ ଖାଇଲି, ତାପରେ ପୁରା ବାନ୍ତି ଭଳିଆ ଲାଗିଲା, ଆଉ ଖାଇତେ ବି ଇଚ୍ଛା ହେଲାନି, ମୁଁ ଆଉ ଖାଇଲିନି। ତାର ଦିନ ସକାଳେ ବି ଖାଇଲିନି, ଥିଲା ମୋ ପାଖ, କିନ୍ତୁ ମୁଁ ସକାଳେ ଗୋଡ଼ ମୁଣ୍ଡ ଆଉ ମାଂସ ମିଶେଇକି ଆଣିଥିଲେ,
ହେଲେ ଭଲ ଲାଗୁନି,
ହେଲେ ଭଲ ଲାଗୁଥିଲାନି, ତ ତେଣୁ କରିକି ମୁଁ ଖାଇଲିନି। ତେଣୁ କରିକି ଆଜି ମୁଁ ଯାଇକି ମାଛ, ଜଳଙ୍ଗ ମାଛ ନେଇକି ଆସିଥିଲି, ମୋର ତ ଫେଭରାଇଟ୍ ଜାଣିଥିବେ ଆପଣମାନେ। ତ ତେଣୁ କରିକି ମାଛ ନେଇକି ଆସିଛି, ଆଉ ମାଛ ଦେଇକି ଆଜି ଟିକେ ଭାତଟା ଟିକେ ରାନ୍ଧିଦେବା।
ତମେ ମାଛ ହିଁ ଖାଇବ, ଭାତ କି ଖାଇବ?
ଭାତ ଖାଇକି ନ ଖାଇ, ମାଛ ତ ଖାଇକି ହେଲେ ବି ପେଟଟା ପୁରେଇ ହବ। ଆଉ ଶୁଭ ସକାଳ ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ ଆସିଛି ବାଡ଼ି ସାଇଡ଼କୁ, ଏପଟେ ଆସିଛି ମୁଁ ଛତୁ ଦେଖିବା ପାଇଁ ଆସିଛି। ଆଉ ଏତେ ମାନେ ବାପା ଆସିକି ଦେଖିଥା ନା, ତ ଆଜି ଆସି ମାନେ ବାପା ଆସିପାରି ନାହାନ୍ତି, ଶୋଇ ଉଠିକି ଯାଇଥିଲେ ବିଲ ଆଡ଼େ ଆଉ ପାଣି ଦେଖିବା ପାଇଁ। ଗତକାଲି ଯେଉଁ ଆମର ବର୍ଷାଟା ହେଇଥିଲା, ସୋ ପାଣି ସବୁ ହେଇଛି ନା ନାହିଁ, ମାନେ ହଳ ନେଇକି ଯିବ ବୋଲିକି ପାଣି ଦେଖିବା ପାଇଁ ଯାଇଥିଲେ, ଆଉ ଆସିକି ଏଠି ହଳ ନେଇକି ପଳେଇଛନ୍, ଆସିନାହାନ୍ତି ଆଜି ଛତୁ ଦେବା ପାଇଁ। ମୁଁ ଆସିଛି ଆଜି ଛତୁ ଦେବା ପାଇଁ। ତ ଚାଲନ୍ତୁ, ଏଇଟା ଆମର ଗୋଟେ ହେଇଛି, ଏଇଟା ଗୋଟେ ହେଇଛି, ଏଇଟା ଗୋଟେ କଢ଼ଟା ପଚି ଯାଇଛି, କଢ଼ଟା ପଚି ଯାଇଛି, ଫୁଟଟା ମାନେ ଫୁଟାଟା ଅଛି, କଢ଼ଟା ପଚି ଯାଇଛି, ହେଲା ଦେଖିନାହାନ୍ତି, ଆଉ ନାହିଁ ଟୋଟାଲି ନାହିଁ। କେତେ ଜଣ କେମିତି ମାନେ ଫୁଟେ, 6 8 6 8ଟା ଫୁଟେ, ଆଉ କେତେଦିନ ଫୁଟେନି, ଏମିତି ଗୋଟେ ଦୁଇଟା ଫୁଟେ। ସୋ ଆଜି ସେମିତି ଗୋଟେ ହିଁ ମିଳିଲା, ଆଉ ଏଇଟା ନେଇକି ଯିବା। ଆଉ ଗତକାଲି ରାତି ଏତେ ବର୍ଷା ହେଲା, ପୋଖରୀ ପୁରା ପାଣି ପ୍ୟାକ୍ ହେଇଯାଇଛି ବୋଧେ ଆମର, ପୁରା ପ୍ୟାକ୍ ହେଇଯାଇଛି ପୋଖରୀ ପାଣି, ଦେଖିନାହାନ୍ତି ପୁରା ପ୍ୟାକ୍ ହେଲା। ଆମେ ଏଇଠି ହିଁ ଗାଧା ପାଧା କରୁଛୁ। ମୋ ପାଇଁ ପାଣି ଥାଏ ସେଠି, ତ ଦିନ ସାରା ଥାଇ ବେଳକୁ ଖରାରେ ପୁରା ଗରମ ହେଇଯାଏ, ତ ତେଣୁକରି ଗାଧେଇତେ ଇଚ୍ଛା ହୁଏନି ସେଠି ଗରମ ପାଣିରେ, ଆଉ ବସିକି ପୋଖରୀରେ ହିଁ ଗାଧେଇ। ଗୋଟେ ହିଁ ମିଳିଲା। ଏଇଠି ବର୍ଷା ଛାଡ଼ିକି ପାଣି ପୁରା ଜମାଟ ହେଇକି ରହିଥିଲା, ବର୍ତ୍ତମାନ ଶୁଖିଗଲାଣି, କାରଣ ଖରାଟା ବି ଏତିକି ରେଟ୍ରେ ମାରିଛି ନା। ଆଉ ଦେଖନ୍ତୁ ଶୁଖିଲା ଶୁଖିଲା ଥିଲା, ଆଜି ପୁରା କାଦୁଅ କାଦୁଅ। ଖରାଟା ବି ଏତିକି 5-6 ଦିନ କାଦୁଅ ପୁରା ହେଲା। ଆଉ ଗତକାଲି ରାତିରେ ବର୍ଷା ଯାହା ହେଇଛି, ଆଉଥରେ ଦେଖିନିଅନ୍ତୁ ଆମର ସେଠି ଖତ ଖାଣି ବି ଆଉଥରେ ପ୍ୟାକ୍ ହେଇଗଲାଣି, କାଦୁଅ ବି ଲାଗୁଛି ପୁରା ଗୁଡରେଇଲା ଯୁଆଡ଼େ ଯାଉଛେ ପାଣି ଆଉଥରେ ପ୍ୟାକ୍ ହେଇଗଲା। ଶୁଖି ଆସୁଥିଲା, ଶୁଖି ଆସୁଥିଲା, ଖରା ଯେଦିନ 8-10 ଦିନ କାନ୍ତ ଖରା ଦେଇଥିଲା ଶୁଖି ଆସୁଥିଲା, ତ ଗତକାଲି ବର୍ଷାରେ ଆଉଥରେ ପୁରା ପ୍ୟାକ୍ ହେଇଗଲା। ଏପଟେ ସକାଳୁ ସକାଳୁ ଦେଖିନିଅନ୍ତୁ ଚାଉଳ ଧୋଇକି ନେଇ ଆସିଲା ପାଇଁକି ଭାତ ବସେଇବ। ଅନ୍ଧାର ଅନ୍ଧାର ଦେଖିଲା ଯେ କିଛି ଦେଖାଗଲାନି। ଏପଟେ ଚାଲିଛି ପରିବା କଟା। ଆମର କରଲା ଆଉ ଭେଣ୍ଡି ଆଜି ଭଜା ଏକା ସାଙ୍ଗରେ, ସେଟା ବୁଢ଼ା ହେଇଯାଇଛି ନା କି? ବାବାରେ ବୁଢ଼ା ଭେଣ୍ଡି ଭାଙ୍ଗିଲେ ବି ଭାଙ୍ଗତେ ନାହିଁ।
ଦୁଇଟା ଥିଲାବେଳେ ମିଶେଇ ଦେଉଛି।